ଭୁବନେଶ୍ୱର ସତ୍ସଙ୍ଗ ବିହାର ଅପୋଜିଟ୍ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତାହା ପୁଣି ସିରିଜ୍ ଦୁର୍ଘଟଣା। ଆମ ପଛରେ ଯେଉଁ ଚିତ୍ର ରହିଛି, ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଇଏ ହେଉଛି ସେଇ ଦୁର୍ଘଟଣାର ଚିତ୍ର। ଗୋଟିଏ ଗାଡ଼ିର ଭୁଲ ପାଇଁ ତିନୋଟି ଗାଡ଼ି ପଛକୁ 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 ଦୁର୍ଘଟଣାର ଶିକାର ହେଇଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ରାସ୍ତା ମଝିରେ NH ଉପରେ ଗୋଟିଏ ବୋଲେରୋ ଆଉ ଗୋଟେ ବାଇକ୍ ଯିଏ କଥାବାର୍ତ୍ତା ହେଉଥିଲେ, ଯାହା ସୂଚନା ରହିଛି ଆମ ପାଖରେ ପୋଲିସ ତରଫରୁ, ସେମାନେ କଥାବାର୍ତ୍ତା ହେବା ଫଳରେ ବସ୍ ଯେଉଁ ଗତିରେ ଆସୁଥିଲା ସେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲା ବୋଲି କୁହାଯାଉଛି। ଆଉ ସେ ପଛପଟୁ ପ୍ରଥମେ ଏକ କାରକୁ ଧକ୍କା ଦେଇଥିଲା, ଆଉ ସେଇ କାର୍ ଆସିକି ଏଇ ଯେଉଁ କାର୍ର ଆମେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ କାରକୁ ଧକ୍କା ଦେଇଥିଲା। ତେଣୁ ଦୁର୍ଘଟଣା ପରିମାଣ କେତେ ଅଧିକ ଥିଲା ତାହା ଏ ଚିତ୍ର ଦେଖିଲେ ବୟାନ କରୁଛି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ଅଘଟଣ ଘଟିନାହିଁ। କିନ୍ତୁ ପ୍ରଥମେ ଯେଉଁ କାର୍ ସହିତ ଦୁର୍ଘଟଣା ଘଟିଛି କିମ୍ବା ପ୍ରଥମେ ବସ୍ଟି ଯେଉଁ କାର୍କୁ ଧକ୍କା ଦେଇଛି, ସୂଚନା ମିଳୁଛି ସେଇ କାର୍ର ଚାଳକ ଯିଏ ରହିଛନ୍ତି ସିଏ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ତାଙ୍କୁ ଶହୀଦନଗର ଥାନା ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି, ସେଇଠି ତାଙ୍କର ଅଧିକ ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି କହିବା, ଦୁର୍ଘଟଣା ଫଳରେ ପଳାଶୁଣି ପର୍ଯ୍ୟନ୍ତ ଯଦି କହିବା ରାସ୍ତା ଜାମ୍ ଲାଗି ରହିଛି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ମଧ୍ୟ ଦେଖାଉଛୁ। ଅନ୍ୟପଟେ ଇଏ ହେଉଛି ସେଇ ବସ୍, ଯେଉଁ ବସ୍ଟି ପ୍ରଥମେ ଧକ୍କା ଦେଇଥିଲା ଏଇ କାର୍କୁ। ଆଉ ଏ କାର୍ର ପଛପଟର ଆପଣ ଚିତ୍ର ଦେଖିଲେ ଅନୁମାନ କରିପାରିବେ ଯେ ଦୁର୍ଘଟଣାର ଭୟାବହତା କେତେ ଅଧିକ ଥିଲା ଆଉ କେତେ ଜୋରରେ ମାଡ଼ ହେଇଛି। ଆପଣ ଦେଖନ୍ତୁ ସେ ଚିତ୍ରକୁ ଯେ ଗାଡ଼ିର ଯେଉଁ ପଛପଟର ଯେଉଁ ଚକ ରହିଛି କେଉଁଭଳି ଭାବରେ ଭାଙ୍ଗିକି ପଡ଼ିଛି, ଆଉ ପଛପଟରୁ କେମିତି ଗାଡ଼ିଟି ପୁରା ପଶିଯାଇଛି ପୁରା ଆଗକୁ। ଆଉ ଯଦି ଦେଖିବା ସେ ଯେଉଁ ଡୋର୍ କଥା କହିବା, ସେ ଡୋର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇସାରିଛି। ତେଣୁ ଆକଳନ କରାଯାଉଛି ଏଇ ଗାଡ଼ିର ଯିଏ ଡ୍ରାଇଭର ରହିଥିଲେ କିମ୍ବା ଯିଏ ଚାଳକ ରହିଥିଲେ ସିଏ କିଛି ମାତ୍ରାରେ ଯଦି କହିବା ଆହତ ହୋଇଛନ୍ତି କିମ୍ବା ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟପଟେ ଯଦି କହିବା ଏବେ ମଧ୍ୟ ଏ ଗାଡ଼ିରେ ଯେଉଁ କି ରହିଥିଲା, ଗାଡ଼ିର ଯେଉଁ ଚାବି ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ତଳେ ପଡ଼ିକି ରହିଛି ସେ ଗାଡ଼ିର ଚାବି। ତେଣୁ ଅନୁମାନ କରନ୍ତୁ ଯେ ଦୁର୍ଘଟଣା କେତେ ଜୋରରେ ଘଟିଛି, କେତେ ଜୋରରେ ମାଡ଼ ହେଇଛି, ଯାହାରି ଫଳରେ ଏତେ ବଡ଼ ଅଘଟଣ ଘଟିଲା। ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏଇ ଗାଡ଼ିଟିକୁ ଯେତେବେଳେ ପ୍ରଥମେ ବସ୍ଟି ଧକ୍କା ଦେଇଥିଲା, ଇଏ ଯାଇକି OD 02 CQ 7051 ନାମକ ଏକ ହ୍ୱାଇଟ୍ କାର୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ସେଇ ଗାଡ଼ିର ଚିତ୍ର। ଆମେ ଯେଉଁ ଗାଡ଼ି କଥା କହୁଛି, ସେ ଗାଡ଼ିକୁ ପଛପଟୁ ଏତେ ଜୋରରେ ଧକ୍କା ବାଜିଛି ଯେ ସେ ତାର ଡିରେକ୍ସନ୍ ଚେଞ୍ଜ କରିଦେଇଛି ଆଉ ବସ୍ର ସମ୍ମୁଖକୁ ଯାଇକି, ବସ୍ର ସମ୍ମୁଖରେ ଯାଇକି ପୁଣି ଥରେ ଧକ୍କା ହେଇଛି। ତେଣୁ ବସ୍ଟି ପ୍ରଥମେ OR 05 R 0109 ଏଇ ଗାଡ଼ିକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା OD 02 CQ 7051 ସେଇ ଗାଡ଼ିକୁ ଧକ୍କା ଦେଇଥିଲା। ଗୋଟିଏ ବସ୍ ଦୁଇଟି ଗାଡ଼ିକୁ ଧକ୍କା ଦେଲା। ତେଣୁ ଦୁର୍ଘଟଣା ଏତେ ଜୋରରେ ଘଟିଛି ଯେ ଯଦି କହିବା ଆମେ ଯେଉଁ ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ଏଇ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଆଉ ଆଗରେ ଯେଉଁ କାର୍ଟି ରହିଛି ତାର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। କିନ୍ତୁ କାହାର କିଛି ସେମିତି ଅଘଟଣ ନ ଘଟିଥିବାର ଖବର ରହୁଛି। ଏଇ ଗାଡ଼ିର ଚାଳକ ଯିଏ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଆଉ ତାଙ୍କର ସେଇଠି ଚିକିତ୍ସା ଚାଲିଛି। ଏବେ ଶହୀଦନଗର ଥାନା ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଘଟଣାକୁ ଛାନଭିନ କରାଯାଇଛି। ଆଉ ପ୍ରାଥମିକ ପର୍ଯ୍ୟାୟରେ ରାସ୍ତାକୁ କେମିତି ଖାଲି କରାଯିବ ଆଉ ଯେଉଁ ଯାତାୟାତକୁ କେମିତି ସୁବିଧା ସୁଯୋଗ କରାଯିବ, କେମିତି ଟ୍ରାଫିକ୍ ଜାମ୍କୁ କ୍ଲିୟର କରାଯାଇପାରିବ, ସେ ନେଇ ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।